ମୁଁ ହେଉଛି ଫାଷ୍ଟ ପୋଲିଂ ଅଫିସର, 173 ବୁଥ୍ ନମ୍ବର, ମଙ୍ଗରାଜପୁର। ନାଇଁ, ଏଇ ଗଣତନ୍ତ୍ର ଯେଉଁ ମହାପର୍ବରେ ଆମେ ସାମିଲ ହେଇଥିଲୁ, ଏହା ଆଜି ସୁଚାରୁ ରୂପେ ଆମେ ପରିଚାଳନା କରିଛୁ। ଆଉ ଆମେ ଯେତିକି ଦେଖିଲୁ ବୁଥରେ ଯେ ଲୋକମାନଙ୍କର ପ୍ରବଳ ଆଗ୍ରହ ଉତ୍ସାହ ଥିଲା ଭୋଟ ଦେବା ପାଇଁକା। ବିଶେଷ ଭାବରେ ଯୁବ ଭୋଟରମାନେ ଆଗ୍ରହ ଥିଲେ। ଆଉ ସେଇ 173 ନମ୍ବର ମଙ୍ଗରାଜପୁର ବୁଥରେ 90% ଆଜ୍ଞା ଭୋଟ ହେଲା। ଏବଂ ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 7ଟାରୁ ଆରମ୍ଭ ହେଲା ପୋଲିଂ, ଆମେ ମକ୍ ପୋଲ୍ କଲୁ, 6ଟାରେ ଆରମ୍ଭ କଲୁ, 7ଟାରେ ମକ୍ ପୋଲ୍ ସରିଲା, 7ଟାରୁ ଆରମ୍ଭ କଲୁ ଭୋଟିଂ, ଠିକ୍ 6ଟାରେ ସରିଲା, 90% ସେଠି ପୋଲିଂ ହେଲା। ଆଉ ଲୋକମାନଙ୍କର ଅକୁଣ୍ଠିତ ଅବଦାନ ସେଠି ଭୋଟ ଦେବା ପାଇଁ ଆଗ୍ରହ, ସେମାନଙ୍କ ମନରେ ଯେଉଁ ଉତ୍ସାହ, ବିଶେଷ ଭାବରେ ଯୁବ ଭୋଟର, ବୃଦ୍ଧ ଭୋଟର, ସେମାନେ ଆଗ୍ରହର ସହକାରେ ଆସି ଏବଂ ଆମର ମହିଳା ଭୋଟରମାନେ ଆଗ୍ରହର ସହକାରେ ଆସି ଭୋଟ ପ୍ରଦାନ କଲେ ଏବଂ ବହୁତ ସୁଚାରୁ ରୂପେ ଆମେ ତାକୁ ପରିଚାଳନା କରି ଏ ସୁରକ୍ଷା ବ୍ୟବସ୍ଥା ଆମ ସହିତ ଗୋଟେ ପୋଲିସ ଦେଇଥିଲେ, ସେ ମଧ୍ୟ ଆମ ସହିତ ରହିଥିଲେ। ଆମେ ଠିକ୍ ସୁଚାରୁ ରୂପେ ଆମର ପ୍ରିଜାଇଡ଼ିଂ ଅଫିସର, ବାକି ଅନ୍ୟାନ୍ୟ ଅଫିସରମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରି ଆମେ ଆସିଛୁ।
ଏବେ ପହଞ୍ଚିଲେ, ଏବେ କ'ଣ ରହିଛି ଆପଣଙ୍କ ଇନଷ୍ଟ୍ରକ୍ସନ କ'ଣ ରହିଛି?
ନାଇଁ, ଆମେ ବର୍ତ୍ତମାନ ଆମେ ସବୁ ସିଲ୍ ସାଲ୍ କରିଦେଇଛୁ।
ଭାବେ କାର୍ଯ୍ୟ ଆଗେଇବେ?
ଏଇନା ଆଉ ଟିକେ ଆମର କାଗଜପତ୍ର ଅଛି, ଆମେ ବସିକିରି କରିକିରି ଡିପୋଜିଟ୍ କରିଦେବୁ ଆଉ।